ବିଶ୍ୱ କର୍କଟ ଦିବସ ଅବସରରେ ପ୍ରମେୟ ନ୍ୟୁଜ7 ପକ୍ଷରୁ କଟକରେ ଆୟୋଜିତ ହୋଇଛି ୱାକାଥନ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ କଟକର ସବୁ ବିଧାୟକ, ମେୟର, ଡିସିପି ଯୋଗ ଦେଇଥିଲେ। ବିଭିନ୍ନ ଦଳର ରାଜନେତା, ବୁଦ୍ଧିଜୀବୀଙ୍କ ସମେତ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ବାରବାଟୀ ଦୁର୍ଗ ନିକଟରୁ ୱାକାଥନ ବାହାରି ଗଡ଼ଗଡ଼ିଆ ମନ୍ଦିର ହୋଇ ଉପର ବାଲିଯାତ୍ରା ପଡ଼ିଆ, ଷ୍ଟାଡିୟମ ରାସ୍ତା ଦେଇ ବାରବାଟୀ କ୍ଲବ ପରିସରରେ ଶେଷ ହୋଇଥିଲା। କର୍କଟ ରୋଗ ନିରାକରଣ ପାଇଁ ଆଗାମୀ ଦିନରେ ରାଜ୍ୟ ସରକାର ଟିକାକରଣ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଯୁବପିଢ଼ି ତମାଖୁ, ବିଡ଼ି, ଗୁଟକା, ସିଗାରେଟ୍ ଭଳି ନିଶା ସେବନରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ବିଧାୟିକା ଓ ମେୟର। କ୍ୟାନ୍ସରକୁ ହରାଇଥିବା କର୍କଟ ଯୋଦ୍ଧାଙ୍କୁ ପ୍ରମେୟ ନ୍ୟୁଜ7 ପକ୍ଷରୁ ଏହି ଦିନଟିକୁ ଉତ୍ସର୍ଗ କରାଯାଇଛି। ଏ କାର୍ଯ୍ୟକ୍ରମରେ ପ୍ରମେୟ ନ୍ୟୁଜ7ର CEO Sunil Das, group editor Gopalkrishna Mohapatra, ପ୍ରମେୟ ନ୍ୟୁଜ7 ମାର୍କେଟିଂ ଓ ସେଲ୍ସ ଗ୍ରୁପ୍ ଡାଇରେକ୍ଟର ହିମାଂଶୁ ହୋତା ପ୍ରମୁଖ ଯୋଗ ଦେଇଥିଲେ। ପ୍ରମେୟ ନ୍ୟୁଜ7 କେବଳ ଖବର ପ୍ରସାରଣ କି ବିଜ୍ଞାପନ ଛାପେ ନାହିଁ, ଏକ ସୁସ୍ଥ ସମାଜ ଗଠନ କରିବା ସହ ସମାଜ ପାଇଁ କାର୍ଯ୍ୟ କରିବା ହେଉଛି ସଂସ୍ଥାର ମୂଳ ଲକ୍ଷ୍ୟ। ୱାକାଥନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା ମୁଖ୍ୟ ଲକ୍ଷ୍ୟ ବୋଲି ପ୍ରମେୟ ନ୍ୟୁଜ7 ସିଇଓ କହିଛନ୍ତି। ଖବର ପ୍ରସାରଣ ସହ ଏଭଳି ସଚେତନତା କାର୍ଯ୍ୟକ୍ରମ ପାଇଁ ପ୍ରମେୟ ନ୍ୟୁଜ7କୁ ଧନ୍ୟବାଦ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତ ଅତିଥି।
ଆମେ କ୍ୟାନ୍ସର ଯେତେବେଳେ ଡିଟେକ୍ଟ ହେଉଛି ଏବଂ ଟ୍ରିଟମେଣ୍ଟ ପାଇଁ ଆସୁଛୁ, ସେ ଥାର୍ଡ ଫୋର୍ଥ ଷ୍ଟେଜ୍। ଯେତେ କ୍ୟାନ୍ସର ୱାରିୟର ଅଛନ୍ତି ଏବଂ ଆମେ ଯେଉଁ କ୍ୟାନ୍ସର ଦିଗରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ବିଶେଷ କରି ଆପଣଙ୍କର ଏଇ ଯେଉଁ ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଯେଉଁ ଆୟୋଜିତ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଆଉ ବିଶେଷ କରି କଟକବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଆମେ କ୍ୟାନ୍ସର କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ମିଳିତ ସରକାର, ଡବଲ ଇଞ୍ଜିନର ସରକାର ପ୍ରୟାସ ଚଳାଇଛନ୍ତି।
ଯୋଉ ମୋରାଲ ସପୋର୍ଟଟା, will ପାୱାରଟା ଷ୍ଟ୍ରଙ୍ଗ ରହିବା ବହୁତ ଆବଶ୍ୟକତା ଅଛି। ତ ଆପଣଙ୍କର ଇଏ ଷ୍ଟ୍ରଗଲଟାକୁ ପ୍ରମେୟ ନ୍ୟୁଜ7 ରେକଗ୍ନାଇଜ କରିଛି, ଆପଣଙ୍କର ଏଇ ଷ୍ଟ୍ରଗଲଟାକୁ ବୁଝିଛନ୍ତି, ବୁଝିକି ସମସ୍ତଙ୍କୁ ଯୋଡ଼ିଛନ୍ତି। କଟକ ସହରର ପ୍ରତ୍ୟେକ ମୁରବୀରୁ ନେଇକି କୁନି କୁନି ଛୁଆମାନେ ସମସ୍ତଙ୍କୁ ଯୋଡ଼ିଛନ୍ତି ଏଇ ମେସେଜଟା ଘର ଘର ପହଞ୍ଚେଇବା ପାଇଁ କି କ୍ୟାନ୍ସର ୱାରିୟର୍ସ ଯୋଦ୍ଧାଙ୍କ ସାଙ୍ଗରେ ଆମେ ଅଛୁ।
ସଚେତନତା ମାଧ୍ୟମରେ ହିଁ ଲୋକମାନେ ଜାଣିପାରିବେ। ଆମର ଯୁବବର୍ଗ ଯେଉଁମାନେ ଏଠି ଆସି ସାମିଲ ହେଇଛନ୍ତି, ସେମାନେ ହିଁ ସେଇ ସଚେତନତା ବାର୍ତ୍ତା ଦେବେ ଯେ ଆମେ ଯେଉଁ ଅଭ୍ୟାସଗତ ଭାବରେ ଆମେ ଆମର ଗୁଟକାକୁ ନେଉଛେ ବା ବିଡ଼ି, ସିଗାରେଟ୍, ତମ୍ବାକୁ ସେବନ କରୁଛେ, ତା ଦ୍ୱାରା ଆମର ଫ୍ୟୁଚର ଜୀବନର କ'ଣ ରହୁଛି, କିପରି କ୍ୟାନ୍ସର ବା ଆମର ଏଇ ଯେଉଁ କର୍କଟ ରୋଗ ଆମକୁ କବଳିତ କରୁଛି। ତେଣୁ ସେଇ ଆୱାରନେସଟା ଏଇ ଯୁବପିଢ଼ିମାନେ ହିଁ ଦେଲେ ମୁଁ ଭାବୁଛି ଯୁବପିଢ଼ିମାନେ ଏଥିରେ ପ୍ରଭାବିତ ହେବେ ଏବଂ ଏଇ ଯେଉଁ ଅଭ୍ୟାସରୁ ଦୂରେଇ ରହିକରି ନିଜେ ଏକ ସୁସ୍ଥ ଜୀବନ ଫ୍ୟୁଚରରେ ଅତିବାହିତ କରିବେ।
ପ୍ରଥମ ବର୍ଷ ମଧ୍ୟ ସଫଳତା ପାଇଥିଲୁ, ଦ୍ୱିତୀୟ ବର୍ଷ ମଧ୍ୟ ସଫଳ ହୋଇଛି। ଏଥିରେ ଗୋଟିଏ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଯେ ଜୀବନଯାପନ, ସୁସ୍ଥ ଜୀବନଯାପନ କରିବାକୁ ହେଲେ ଯେ prevention is better than cure. Cancer ଆଜି ଗୋଟିଏ କମନ୍ ଡିଜିଜ୍ ଭାବରେ ସମସ୍ତଙ୍କୁ ମାଡ଼ି ବସୁଛି। ତେଣୁ ଆମେ ଯଦି ଜୀବନଶୈଳୀରେ ପରିବର୍ତ୍ତନ ଆଣିବା, ଆମେ ଯଦି ଖାଦ୍ୟପେୟରେ ନିଜକୁ ଶୃଙ୍ଖଳିତ ରଖିବା, ତାହେଲେ ଏ ରୋଗରୁ ଆମେ ଅନେକ ପରିମାଣରେ ନିଶ୍ଚିତ ଭାବରେ ନିଜକୁ ଦୂରେଇ ରଖିପାରିବା। ତେଣୁ ସେଭଳି ଗୋଟିଏ ବାର୍ତ୍ତା ଦେବା, କ୍ୟାନ୍ସର ମୁକ୍ତ ସମାଜ ଗଠନ କରିବା ଏବଂ କ୍ୟାନ୍ସରରେ ଯେଉଁମାନେ ପୀଡ଼ିତ ହୋଇ ସେଥିରୁ ଭଲ ହେଇଛନ୍ତି, ସୁସ୍ଥ ହେଇଛନ୍ତି, ସେମାନଙ୍କର ମନୋବଳ ବଢ଼ାଇବା ଏବଂ ଯେଉଁମାନେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆବେଗ ସମବେଦନା ଜ୍ଞାପନ କରିବା ହେଉଛି ଆମର ଉଦ୍ଦେଶ୍ୟ।
ଷ୍ଟେଜ୍ ୱାନ୍ରେ ଯଦି ଆମେ କ୍ୟାନ୍ସରକୁ ଡାଇଗ୍ନୋସିସ୍ କରିପାରିବା, କ୍ୟାନ୍ସରକୁ ସମାଜରୁ ପୁରା ମୂଳୋତ୍ପାଟନ କରିପାରିବା। କ୍ୟାନ୍ସର ପାଇଁ ଆମକୁ ଭୟଭୀତ ହେବାର ନାହିଁ। ଜଣେ କ୍ୟାନ୍ସର ପେସେଣ୍ଟ ଅନ୍ୟ ପେସେଣ୍ଟମାନଙ୍କ ଭଳିଆ ଗୋଟେ ଲାଇଫ୍ରେ ରହିପାରିବ। ଏଇଟା ଡିଆଁ ରୋଗ ନୁହେଁ। ଯେମିତି କାଛୁ କୁଣ୍ଡିଆ, ସ୍କାବିସ୍, କୋଭିଡ଼ ଯେମିତି ଡିଆଁ ରୋଗ, ଲେପ୍ରୋସି ଯେମିତି ଡିଆଁ ରୋଗ, କ୍ୟାନ୍ସରଟା ସେମିତି ଡିଆଁ ରୋଗ ନୁହେଁ। କ୍ୟାନ୍ସରରେ ଜଣେ ପେସେଣ୍ଟ ଅନ୍ୟ ଲୋକମାନଙ୍କ ସହିତ ସେମିତି ସବୁ ଜିନିଷ ସବୁ କାମ କରିପାରିବ। ଆମକୁ ସେଥିରେ ଭୟଭୀତ ହେବାର ନାହିଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.